ଆଜି ଆମେ ଆସିକିରି ଅଛୁ ଟିଟଲାଗଡ଼ର ଗାର୍ଲସ ହାଇସ୍କୁଲରେ। ଏଇଠି ଆସିକି ସ୍ଥାନୀୟ ଲୋକମାନେ ଲମ୍ବା ଲାଇନ୍ ଲାଗିଛନ୍ତି, ମହିଳାମାନେ ଲମ୍ବା ଲାଇନ୍ ଲଗିଛନ୍ତି। ଗୋଟେ ଶୃଙ୍ଖଳିତ ନାଗରିକର ଭୂମିକା ସମସ୍ତେ ଖୋଜୁଛନ୍ତି। କିନ୍ତୁ ସାମାନ୍ୟ ବିରଳ ଘଟଣା ଯେ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଏଇ ବୁଥରେ ଭୋଟ ଦେବେ। ସେ ଆସିକି ମଧ୍ୟ ସେ ଆସିକିରି ଏଇଠି ଲାଇନ୍ ଲାଗିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ସମୟ ଆସିବ, ସେ ଭୋଟ ଦେବେ। ଏଇ ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରି ପ୍ରତ୍ୟେକ ଲୋକ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ ମନ୍ତ୍ରୀଙ୍କ ଭାବନା କ'ଣ ଅଛି। ସେ ଭୋଟ ଦେବେ, ଲମ୍ବା ଲାଇନ୍ ଲାଗିଛନ୍ତି। ଗୋଟେ ସାମାନ୍ୟ ନାଗରିକ ଯେମିତି କୁହାଯାଏ, କିଛି ତାଙ୍କ ଭିତରେ କୌଣସି ଗର୍ବ ଅହଙ୍କାର ନାହିଁ। ଗୋଟେ ସାଧାରଣ ନାଗରିକ ଭଳିଆ ଦୀର୍ଘ ସମୟ ହେଲା ଆସିକିରି ଏଇଠି ଲମ୍ବା ଲାଇନ୍ରେ ଅଛନ୍ତି, ଶେଷ ପର୍ଯ୍ୟାୟରେ ଅଛନ୍ତି। ତାଙ୍କୁ ବୁଝିବା ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆଜି ଗଣତନ୍ତ୍ରର ଗୋଟେ ପର୍ବ, ଯେଉଁଟାକି ସମସ୍ତେ ଭାଗ୍ୟବାନ ମନେ କରନ୍ତି ଏଇ ପର୍ବରେ ଭାଗ ହେବା ପାଇଁ, ଆପଣ ବି ସାମିଲ ହେଇଛନ୍ତି।
ସମସ୍ତଙ୍କୁ ମୋ ନମସ୍କାର। ଆପଣ ଜାଣିଛନ୍ତି ଯେ ଗଣତନ୍ତ୍ରର ମହାପର୍ବ ହେଉଛି ଭୋଟଦାନ ପ୍ରକ୍ରିୟା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଲାଇନରେ ଠିଆ ହେବେ, ଶୃଙ୍ଖଳିତ ଭାବରେ ନିଜ ଅଞ୍ଚଳର ବିକାଶ ସପକ୍ଷରେ ନିଶ୍ଚିନ୍ତ ଭାବରେ ସେ ମତଦାନରେ ସାମିଲ ହେବେ। ତେଣୁ ମୁଁ ସମସ୍ତଙ୍କୁ ସେ ଗୋଟେ ଅନୁରୋଧ କରିବି। ମୁଁ ବି ଗର୍ବିତ ଯେ ଆମ ଅଞ୍ଚଳର ବିକାଶ ଲାଗି ଗୋଟେ ଭୋଟ ଦେବାର ଅଧିକାର ମୋର ବି ଅଛି।
ତ ମ୍ୟାଡ଼ାମ୍, ଯେତେବେଳେ ସମସ୍ତେ ଦେଖୁଛନ୍ତି ଯେ ସମସ୍ତେ ଗୋଟେ ଲମ୍ବା ଲାଇନ୍ ଲାଗିଛନ୍ତି, ଆପଣ କେତେବେଳୁ ଆସିଲେ, କ'ଣ କଲେ ଆଜି ସକାଳୁ ଆପଣଙ୍କ କ'ଣ? ଯେହେତୁ ଆପଣ କେବଳ ଗୋଟେ ଭୋଟର ନୁହନ୍ତି, ଗୋଟେ ଆଶାୟୀ ବି, ଆପଣ ଗୋଟେ ପ୍ରାର୍ଥୀ ବି।
ମୁଁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ 2000ରୁ ମୁଁ ସମସ୍ତଙ୍କ ଆଶୀର୍ବାଦରେ ମୁଁ ଅଞ୍ଚଳର ସେବା କରି ଆସିଛି। ଆଜି ବି ପୁଣି ଥରେ ପ୍ରାର୍ଥୀ ଭାବରେ ମୁଁ ଠିଆ ହେଇଛି। ପ୍ରଥମେ ମୁଁ ପ୍ରଭୁ ଧବଳେଶ୍ୱରଙ୍କ ପାଖକୁ ଯାଇଥିଲି, ମା ଘଣ୍ଟାଶୁନୀଙ୍କ ପାଖେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆଉ ମୁଁ ସମସ୍ତଙ୍କୁ ଦର୍ଶନ କରି ଆସି ଗୋଟିଏ ଭୋଟ ଦେବା ଲାଗି ଲାଇନରେ ଠିଆ ହେଇଛି। ମୁଁ ଆଶା ରଖିବି, ଶୃଙ୍ଖଳା ହିଁ ଆମର ପରିଚୟ। ସେଇ ଶୃଙ୍ଖଳା ଭିତରେ ସମସ୍ତେ ରହିବା, ମତଦାନ ଦେବା, ମତଦାନ ସେଇ ସପକ୍ଷରେ ଦେବା ଯେଉଁ ସପକ୍ଷରେ ଆମ ଅଞ୍ଚଳର ବିକାଶ ହେବ।
ନୂଆ ଭୋଟର, ନୂଆ ଭୋଟର କ'ଣ କହୁଛନ୍ତି? କ'ଣ ଆଶା ଅଛି, କ'ଣ ଏଇଟା ଅଛି, ଏଙ୍ଗସିୟସ୍ ଅଛି ଟିକେ?
ମୁଁ ବହୁତ ଖୁସି ଅଛି ଯେ ମୋତେ ଆଜି ସୁଯୋଗ ମିଳିଛି କି ମୁଁ ଫାର୍ଷ୍ଟ ଟାଇମ୍ ଭୋଟ୍ କରିପାରୁଛି। ମୁଁ ଟିଟଲାଗଡ଼ର ବିକାଶ ପାଇଁ ଆଗ ଭୋଟ୍ ଦେବି, ତାପରେ ମୋ ମାଆଙ୍କୁ ମୁଁ ଭୋଟ୍ ଦେଇକି ଏଥର ଡେଭଲପମେଣ୍ଟ ପାଇଁ ଦେବି।
ଯେହେତୁ ଗୋଟେ ନାଗରିକର ସମ୍ମାନ ମିଳୁଛି, ଆଜି ଭୋଟ ଦେବାଟା ଗୋଟେ ଛୋଟ କଥା ନାହିଁ। କେତେ ମନ ଭିତରେ କେତେ ଉତ୍ସାହ ଥିଲା ଏଇ ଇଏ ଯେଉଁ ଗଣତନ୍ତ୍ରର ଏଇ ପର୍ବରେ ସାମିଲ ହେବା?
ମୁଁ ବହୁତ ଖୁସି ଥିଲି, ମୁଁ ବହୁତ ଏକ୍ସାଇଟେଡ଼ ବି ଥିଲି ଆଜି ଦିନ ପାଇଁ କି ଆଜି ମୁଁ ଭୋଟ୍ ଦେବି। ମୁଁ ଗୋଟେ ଆଡଲ୍ଟ ହେଇଯାଇଛି, ମୁଁ ଗୋଟେ ସିଟିଜେନ୍ ହେଇଯାଇଛି, ଆମର ଡେମୋକ୍ରେସି ପାଇଁ ମୁଁ ଭୋଟ୍ ଦେଇପାରିବି।
ଏଇଟା ଥିଲା ଗୋଟେ ସାଧାରଣ ନାଗରିକମାନଙ୍କର ଏଇଟା ମାନେ ପ୍ରତିକ୍ରିୟା ନେବା ଆମେ। ଆସନ୍ତୁ, ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଟିକେ କହିବେ କି ଆଜି ଏଇ ପର୍ବରେ, ଟିକେ ଆସନ୍ତୁ, ଏ ପର୍ବରେ ଭାଗ ନେଉଛନ୍ତି, କାଣା କହିବେ, କେନ୍ତା କେତେ ଦୂର ଆପଣ ଆଗ୍ରହୀ?
ବହୁତ ବହୁତ ଖୁସି ଲାଗୁଛି।
ଆଚ୍ଛା, ତ କେତେବେଳେ ହେଲା ଲାଇନ୍ ଲାଗିଛନ୍, କେନ୍ତା?
ହଁ, ଏବେ 5-10 ମିନିଟ୍ ହେଲା।
ତ ଖୁସି ଅଛି ଭିତରେ?
ଆଜ୍ଞା।
ଏଇଟା ଥିଲା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ଯେଉଁଠିକି ମନ୍ତ୍ରୀ ବି ଆସିକିରି ଏଇଠି ଗୋଟେ ସାଧାରଣ ନାଗରିକ ହିସାବରେ ଲାଇନ୍ ଲାଗିଛନ୍ତି। ଅନ୍ୟମାନେ ମଧ୍ୟ ଲାଇନ୍ରେ ଅପେକ୍ଷା କରିଛନ୍ତି, କେତେବେଳେ ତାଙ୍କ ସମୟ ଆସିବ, ସେମାନେ ଏଇ ଭୋଟ ଦେବେ ଏବଂ ତାଙ୍କ ପ୍ରତିନିଧିକୁ ଚୟନ କରିବେ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ନନ୍ଦିଘୋଷ ନ୍ୟୁଜ୍।